ପଦ୍ମଶ୍ରୀ ନନ୍ଦ ସାରଙ୍କ ପରଲୋକ। 104 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ନନ୍ଦ ସାର୍। ନଭେମ୍ବର 9ରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ ପଦ୍ମ ପୁରସ୍କାର। ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ଅନୁଗୁଳ ବାଲିପଟା ଗାର୍ଲସ ହାଇସ୍କୁଲର 10 ଛାତ୍ରୀ ପଜିଟିଭ୍ ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ସେପଟେ ଯାଜପୁର ଜିଲ୍ଲା ଦଶରଥପୁରରେ ଆବାସିକ ବାଳିକା ବିଦ୍ୟାଳୟର 9 ଛାତ୍ରୀ କରୋନା ଆକ୍ରାନ୍ତ। ଓମିକ୍ରନ୍ ଭାରିଆଣ୍ଟକୁ ନେଇ ବଢୁଛି ଚିନ୍ତା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଦାବି। ସେପଟେ ବୁଷ୍ଟର ଡୋଜ୍ ଉପରେ ଆଲୋଚନା ଲାଗି ଡବ୍ଲ୍ୟୁଏଚ୍ଓର ଉଚ୍ଚସ୍ତରୀୟ ବୈଠକ। ତିନି ଦଳର ହଙ୍ଗାମାରୁ ଷଷ୍ଠ ଦିନରେ ମଧ୍ୟ ଚାଲିପାରିଲାନି ବିଧାନସଭା। ମମିତା ମେହେର ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପିର ଘଣ୍ଟନାଦକୁ କଂଗ୍ରେସର ପ୍ଲାକାର୍ଡ ପ୍ରଦର୍ଶନ। କେନ୍ଦ୍ର ଅବହେଳା କଥା ଉଠାଇ ବିଜେଡି ଛିଞ୍ଚିଲା ଜଗନ୍ନାଥ ଜଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ। ଠିକାଦାରଙ୍କଠାରୁ 10,000 ନେବାବେଳେ ଧରାପଡ଼ିଲେ। ଭୁବନେଶ୍ୱର ଗଙ୍ଗନଗର ଘରେ ମଧ୍ୟ ଭିଜିଲାନ୍ସ ରେଡ୍। ସେପଟେ କଟକରେ ଓଏସ୍ଏପିର ସିପାହୀ ଏବଂ ଗଜପତି ନୂଆଗଡ଼ ଫରେଷ୍ଟରଙ୍କ ଘରେ ଚଢ଼ାଉ। ବିଜେପିର ସଂସଦୀୟ ଦଳ ବୈଠକରେ ଦଳୀୟ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ତାଗିଦ ସୂଚନା। କହିଲେ, ପିଲାଙ୍କ ଭଳି ବାରମ୍ବାର ବୁଝାଇ ହେବନି, ବଦଳି ଯାଅ, ନହେଲେ ସମୟ ବଦଳାଇ ଦେବ। ସଂସଦରେ ବାରମ୍ବାର ଅନୁପସ୍ଥିତିକୁ ନେଇ ପ୍ରକାଶ କଲେ ଅସନ୍ତୋଷ। ଲଗାଣ ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ଉଜୁଡ଼ିଗଲା ଧାନ ଚାଷ। ଖଳାକୁ ଆସିବା ପୂର୍ବରୁ କ୍ଷେତରେ ଗଜା ହେଲା ପାଚିଲା ଧାନ। କ୍ଷତିକୁ କେମିତି ଭରଣା କରିବ ବୁଝିପାରୁନି ଚାଷୀ। ତେଣୁ ଉପକୂଳ ଓଡ଼ିଶାର ପରିବା ଚାଷରେ ବ୍ୟାପକ କ୍ଷତି, ଚାଷୀକୂଳ ହତାଶ।